ତବଲା ବଜେଇ ଦେଖନ୍ତୁ।
ଓ ଭାଇ, ଯଦି କାହାର ବାହାଘର ଫାହାଘର କି ମ୍ୟାରେଜ ଫଙ୍କସନ୍ ଅଛି, ଡାକିଦେବେ ଭାଇକୁ। କଣ୍ଟାକ୍ଟ ନମ୍ବରଟା ମୁଁ ତଳେ ଦେଇଦେବି। Hello guys, Jay Jagannath, welcome back to my channel. I hope ଆପଣମାନେ ସବୁ ଭଲ ଥିବେ। ତ ପୁଣି ଥରେ ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଏବେ ଟାଇମ୍ ହେଉଛି କେତେଟା ନା 5ଟା। ତ ଆଜି ଗୋଟେ ଖତରନାକ ଜିନିଷ ହେବାକୁ ଯାଉଛି, ବହୁତ ସାରା ମଜାମସ୍ତି ହେବ। ତ ଏଠି ଭାଇ ବର୍ତ୍ତମାନ ପ୍ରିପେୟାର ହେଉଛି, ଆଉ ମୋତେ ତ ଆପଣ ଦେଖିପାରୁଥିବେ କେମିତି ଅଛି। ତ କ'ଣ ହେବାକୁ ଯାଉଛି ଆଗକୁ, ଆମେ ଏତେ ସକାଳୁ କାହିଁକି ଉଠିଛୁ, ଭିଡ଼ିଓରେ ବହୁତ ସାରା ମଜାମସ୍ତି ହେବ, ଖାଲି ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଗାଇସ୍ ଦେଖ, ସାହାନ୍ତା 5:30ରେ ପୁରୀର ଭ୍ୟୁ। ଗାଇସ୍, ଆମେ ପାଠ ସାଠରେ ଟପ୍ ହଉ କି ନ ହଉ, କିନ୍ତୁ ଏଇଭଳିଆ କାମରେ ଆମେ ସଦାବେଳେ ଟପ୍। ଦେଖ, ଗେଟ୍ ବନ୍ଦ ଅଛି, ଗାଡ଼ି ଦେଖ, କିଛି ପୁରା ଜାଗା ଖାଲି। ଦେଖିଲ, ଆମ କୋଚିଂ ପିଲା କେହି ଆସିନାହାନ୍ତି। ମୁଁ ବି ଆଙ୍କ କୋଚିଂର ନୁହଁ, କିନ୍ତୁ ଆମେ ଦୁଇ ଜଣ ଆସି ପହଞ୍ଚିଗଲୁଣି ଆଗୁଆ। ଭାଇ, ଯେତିକି ଦିନ ବଞ୍ଚିଛ ପୁରା ବିନ୍ଦାସରେ ବଞ୍ଚ, ଖୁସି ବାସି ଲାଇଫ୍ ଭାଇ। କେତେବେଳେ ପିଲା ଆସନ୍ତି, କେତେବେଳେ ଗେଟ୍ ଖୋଲା ଅଛି, ତ ଠିକ୍ ଠିକଣା ନାହିଁ। ତ ଏବେ ଟିକେ ଭଲ ପବନ ବି ହେଉଛି, ଥଣ୍ଡା ଥଣ୍ଡା, ଏଠି ବସିବା ଟିକେ। ଏଇ ଯେଠି ଆମେ ଆସିଛୁ ଟିକେ ମାର୍କେଟିଂ କରିବୁ ବୋଲି। ଏଠି ମାଛ ଫାଛ ସବୁ ନିଆ ହବ, କାରଣ ଆମର କୋଣାର୍କ ରାମଚଣ୍ଡୀକୁ ଯୋଉ ଯାଉଛୁ ସେଠି ଫିସ୍ ବଗେରା ବି ହବ। ତ ଏଠି ମାଛ ଫାଛ ସବୁ ନିଆ ହବ, ପୁଣି ଚିକେନ ବଗେରା ବି ସବୁ ନେବାର ଅଛି। ଗାଇଜ, ଏବେ ଆସିଲୁ ଏଠି ଚିକେନ ନେବା ପାଇଁ। ଦେଖନ୍ତୁ, ଗାଡ଼ି ଆସିକି ଲାଗିଗଲା। ତ ଏଇଟା ସବୁ ଜିନିଷପତ୍ର ସବୁ ନେଇକି ଯିବା, ପୁଣି ବସ୍ ଲାଗିଲେ ବସିବା, ପୁଣି ପିଲା ଆହୁରି ଆସିନାହାନ୍ତି, ପିଲା ଆସିବେ। ଏମିତି କିଛି ସିଷ୍ଟମ୍ ଅଛି ଗାଇସ୍। ବସ୍ ଆସିଗଲାଣି, ବସ୍ ଲାଗିଛି ଆଗରେ। ତ ବର୍ତ୍ତମାନ ବୁଲେଇକି ଯିବା ଅପେକ୍ଷା ଡାଇରେକ୍ଟ ସିଧା ପଳେଇବୁ। ସେଠି ସବୁ ଜିନିଷପତ୍ର ଥୋଇଲା ପରେ ଚାଲିବା।
ଭାଇ, ଟ୍ରାକ୍ଟର ଭାଇନାଙ୍କର ସିଭିକ୍ ସେନ୍ସ ନାହିଁ।
Zero civic sense.
ଗୋଟେ ଭିଡ଼ିଓ କରୁଛୁ, ଫଟୋ ଫଟୋ କରୁଛୁ।
ପୁରୀ ସହର ଯଦି ମୁଁ ପର୍ସନାଲି କହିବି, ମୋତେ ବହୁତ ଭଲ ଲାଗିଲା। ପିଲାବେଳୁ ଆସିଛି ବହୁତ ଥର, କିନ୍ତୁ ରହିନି କେବେ। ଏବେ ଟିକେ ଫ୍ରେଣ୍ଡଲି ଭାଇବ୍ ମିଳୁଛି ଏଇଠି ସବୁ। ତ ଆଜି କ'ଣ କ'ଣ ହେଉଛି ସବୁ ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ, ତ ଯୋଡ଼ି ହେଇକି ରୁହନ୍ତୁ ଗାଇଜ୍।
2,000 years later.
ତ ଗାଇଜ୍, ଆମର ବ୍ରେକଫାଷ୍ଟ ସରିଗଲା, ଆସିଥିଲୁ ଏବେ ହୋଟେଲକୁ। ତ ବରା, ଚପ୍, ସିଙ୍ଗଡ଼ା, ପୁରୀ ଯାହା ମିଳିଲା ଖାଇଦେଲୁ।
ସରିଲା ପରେ ମାଉଣ୍ଟେନ୍ ଡ୍ୟୁ।
ଡର୍ଟି ବ୍ଲା ବ୍ଲା ବ୍ଲା। ତ ଏଇଠି ପଛପଟେ ଆମ ବସ୍ ଲାଗିଛି, ତ ପିଲା ଖାଉଛନ୍ତି ଏବେ ବି। ତ ଖାଇବା ସରିଲା ପରେ ପୁଣି ଚଢ଼ିବୁ, ତାପରେ କୁଆଡ଼େ ଯିବା ଏଇନେ?
କୋଣାର୍କ।
କୋଣାର୍କ। ଭାଇର ଡର କୁଆଡ଼େ ହଜିଗଲା ଦେଖ, ଭାଇର ଡର ପୁରା ହଜିଗଲା।
ଭାଇ, ଶ୍ୱାସ ଅଛି ସେତେବେଳେ ପିଉଛି, ଦମ ଥିବା ଦରକାର।
ତାମାନେ କ'ଣ ଡର ହଜିଗଲା ନା ନାଇଁ, ଶ୍ୱାସର ଡର?
ଜଏଣ୍ଟ ରୁହନ୍ତୁ ଆଉ ମାଉଣ୍ଟେନ୍ ଡ୍ୟୁ ପିଅନ୍ତୁ।
କୋଣାର୍କ ମନ୍ଦିରକୁ ଆମେ ଏଣ୍ଟ୍ରି କରୁଛୁ। ଇଏ ହେଉଛି ବାଟଟା ଆମର। ଦେଖନ୍ତୁ, ବହୁତ ସାରା ସପ୍। ଗାଇଜ, ଆଜି ବେଶୀ ଗହଳି ନାହିଁ, ନର୍ମାଲ ଡେ ମାନଙ୍କରେ ଯେମିତି ରୁହେ ସେମିତି ଅଛି। ତ ବେଶୀ ପବ୍ଲିକ ବି ନାହାନ୍ତି, ସେଇଭଳିଆ କିଛି ଅଛନ୍ତି। ଆଉ ଦେଖୁଛନ୍ତି ତ, ଖରା ଟାଇମ୍ ନା, ତ ସବୁ ଦୋକାନ ଫୋକାନ ଏତେ ଖୋଲା ନାହିଁ, ବନ୍ଦ ଅଛି ଅଧେ।
ଆଗରେ କିରା।
ପଳେଇଲେଣି ଅଧେ ବା ଆଗରେ। ଦେଖନ୍ତୁ ଗାଇଜ, ଦେଖ ଆମ ଭାଇ କ'ଣ କଲା, ଯାହା ମନ କଲା କିଣିଲା, ଯାହା ମନ କଲା ବିକିଲା। ନା ବିକୁନି, ସବୁ ରହୁଛି ଘରେ, ଭାଙ୍ଗିଦବ ଯଦି ଭାଙ୍ଗିଦବ, ନହେଲେ ନାହିଁ।
ନାଇଁ, ମୁଁ ଭାଙ୍ଗୁନି ଏବେ ଆଉ।
ଏଇଟା କିନ୍ତୁ ୟୁଜଫୁଲ୍ ଜିନିଷ।
ଏବେ ସାର୍ ବଡ଼ ପିଲା ହେଇଗଲେଣି, ମାଚୁର ହେଇଗଲେଣି, ତ ଭଲ ଜିନିଷ କିଣୁଛି।
ଧର ଭାଇ, ଫାଇନାଲି ଗାଇସ୍, ଦେଖ କୋଣାର୍କ ଟେମ୍ପଲ, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି। ଏଠି ଓଡ଼ିଆ ଲୋକ କମ୍, ଆନ୍ଧ୍ର ଲୋକ ବେଶୀ ଅଛନ୍ତି। ତ ଅଧେ ଲୋକଙ୍କ ଭାଷା ମୁଁ ବୁଝିପାରୁନି ଏଠି। ତ ଗାଇସ୍, ମୁଁ ଆପଣମାନଙ୍କୁ କହିଦଉଛି, ଯଦି ମୁଁ ହଜିଗଲି ମୋ ଭାଇ ରେସ୍ପନ୍ସିବଲ୍। ତ ଖୋଜିବୁ ତୁ।
ହଁ, କିଛି ଅସୁବିଧା ନାହିଁ ଆମ।
ହଁ। ଗାଇସ୍, ଆମ ଓଡ଼ିଶାର ଅର୍କକ୍ଷେତ୍ର କୋଣାର୍କ। ଗାଇସ୍, ଲାଇଫରେ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି। ଚାଲ ଫାର୍ଷ୍ଟ ତା ଭିତରେ ଏକ୍ସପ୍ଲୋର କରିବା। ଭାଇ, ମତେ ତ ବହୁତ ଏକ୍ସାଇଟେଡ୍ ଫିଲ୍ ହେଲାଣି। ମୁଁ ଭିତରେ ଯାଇ ଦେଖୁଛି ଗାଇସ୍। ଭାଇ, ଭଳିଆ ଲାଇନ୍ ଲାଗିଛି ଦେଖ।
ଅନଲାଇନ ଲୋକ।
ଏସବୁ ଅନଲାଇନ୍ କରିବା ପାଇଁ, ଆମର ଏଇଟା ଅଫଲାଇନ୍, ଆମେ ଅଫଲାଇନ୍ କରିବୁ guys.
Hello guys, hello, enjoy the Arkakshetra.
ତ ଭିତର ବନ୍ଦ ଅଛି, ବାହାରୁ ଗୋଟେ ଯାହା ଟିକେ ଦର୍ଶନ କରିବା, ଦେଖିବା କ'ଣ କେମିତି ଅଛି। ଏଠି ଟିକେଟ୍ ଦେଖି ଭିତରୁ ଛାଡ଼ିଦେଲେ, ପୁଣି ହାତରେ ଆଉ ଥରେ ଧରେଇଦେଲେ ଟିକେଟଟା, ବୋଧେ ଏକ୍ଜିଟ୍ ଟାଇମ୍ରେ ଦରକାର ପଡ଼ିପାରେ। I don't know guys, ଦେଖିବା। ଆଉ ତ
ମନ୍ଦିରର ମୁଣ୍ଡି କୁଆଡ଼େ ହଜେଇ ଦେଇଛନ୍ତି।
ଦେଖ, ମୁଣ୍ଡି ନାହିଁ ନା, ମୁଁ କହୁଥିଲି, ଦେଖ ଖାଲି ମୁଣ୍ଡି ନାହିଁ ଗାଇଜ୍। ଭିତର ଗୋଟେ ଦେଖ ଗାଇଜ୍, ଆଗ କାଳରେ କ'ଣ କ'ଣ ଟେକ୍ନୋଲୋଜି ଥିଲା, ମାନେ କି ଭଳିଆ ଷ୍ଟ୍ରକ୍ଚରରେ ବନା ହେଇଛି ଗାଇଜ୍, ମୁଁ ଦେଖିକି ବାୟା ହେଇଗଲିଣି। ଦେଖ ଗାଇଜ୍, ଭାଇ ସାହାବ, କହିଲେ ଅଲମୋଷ୍ଟ ଭାଙ୍ଗି ଭାଙ୍ଗି ଦେଲେଣି ଏଇ ଜିନିଷଟା ସବୁ। ଅଂଗ୍ରେଜ ତାପରେ ଆସିଲେ, କେତେ କ'ଣ ହେଲା, ବହୁତ ସାରା ଲମ୍ବା ଷ୍ଟୋରି ଅଛି, ଆପଣମାନେ ତ ଜାଣିଥିବେ। କିନ୍ତୁ ବହୁତ ସାରା ଭାଙ୍ଗି ଯାଇଛି। କିନ୍ତୁ ଭାଇ, ମୁଁ ଆଶା କରିନଥିଲି ମନ୍ଦିରଟା କିଛି ଏଇଭଳିଆ ହେଇଥିବ ବୋଲି। ମୋବାଇଲରେ ମୁଁ ଦେଖିଛି ସତ, କିନ୍ତୁ ଭାଇ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସଟା ଟିକେ ଅଲଗା ଥାଏ, ଆପଣମାନେ ଜାଣିଥିବେ। ଆପଣ ଖାଲି ଦେଖନ୍ତୁ ତାଙ୍କ ମାନେ କେମିତି ବନେଇଛନ୍ତି ଷ୍ଟ୍ରକ୍ଚର ଦେଖନ୍ତୁ, ସବୁ ଚିତ୍ର ଭିତ୍ର କେମିତି ବନେଇଛନ୍ତି ଗାଇଜ୍। ମାନେ ଏଇଟା ପୁଣି କ'ଣ ପଥରରେ ବନା ହେଇଛି ଭାଇ, ଲକ୍ଷେ ଲକ୍ଷେ ଏକା ପଥର। କିଛି ମନ୍ଦିରଟା ଏଇଭଳିଆ ଅଛି। ଆଉ ଆପଣ ଦେଖିଥିବେ, ମୁଁ ନୂଆ ଦେଖୁନି ଗାଇଜ୍, କିନ୍ତୁ ମୋ ପାଇଁ ନୂଆ ଏଇଟା ଗାଇଜ୍। ଏଠି ସବୁ ଆମ ବାକି ପିଲାମାନେ ଯେତେକ ଆସିଛନ୍ତି, କିଏ ଫଟୋ ସୁଟ୍ କରୁଛି, କିଏ କ'ଣ କରୁଛି। ତ ମୁଁ ମୋର ଟେକ୍ ନେବାରେ ବିଜି ଅଛି। ମୁଁ ତ ଜାଣିନି ଆଙ୍କୁ କୋଚିଂ ପିଲାଙ୍କୁ କାହାକୁ, ମୋ ଭାଇ ଛଡ଼ା। ଆଉ ବାକି ଯାହା ଏଇନେ କିଛିଟା ଭାଇ ଚିହ୍ନା ହେଲେ। ଗାଇଜ୍ ଦେଖ, ଗାଇଜ୍ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ମୋ ସହିତ ଚାଲ ଖାଲି। ଗାଇଜ୍ ଏ ଚକଟା ଦେଖୁଛ, ଚିହ୍ନା ଚିହ୍ନା ଲାଗୁନି? ଏଇଟା ମାନେ ଆଗକାଳ ଟେକ୍ନୋଲୋଜି କ'ଣ ଥିଲା ନା, ସେମିତି ବନେଇଥିଲେ, ଯଦି ତମେ ମଝିରେ କିନା ହାତ ତମର ଥୋଇବ କି ଆଙ୍ଗୁଠି ଦେବ, ସନଲାଇଟ୍ଟା ପଡ଼ିଲା ମାନେ ଯେଉଁ ଗୋଟେ ଦେଖେଇବ ତମର ଛାଇଟା, ସେଇଟା ତମର ପୁରା ପରଫେକ୍ଟ ଟାଇମିଂ ଦେଖାଏ। ଏଇଟା ଅଛି ଭାଇ, ମାନେ ମୁଁ ଯେତେବେଳେ ଜାଣିଲି ଏ ବିଷୟରେ ଭାଇ, ଗୁଜବମ୍ସ ଆସିଲା ମୋର। ମାନେ ସିରିୟସଲି ଆଗକାଳରେ ଏମିତି ସବୁ ଜିନିଷ ଥିଲା ଭାଇ। ଅବିକା ତ ଆମର ଦେଖ ଟେକ୍ନୋଲୋଜି ବଢ଼ି ବଢ଼ି ଯାଉଛି, କିନ୍ତୁ ଆଗକାଳର ସବୁ ଏଇସବୁ ଜିନିଷ ଦେଖିଲେ ଭାଇ ଗୋଟେ ମାଇଣ୍ଡକୁ ଆସୁନି ଏମିତି କି ଏଇ ଜିନିଷ କେମିତି ହେଉଥିଲା ସେଇ ଟାଇମ୍ରେ। ଆମେ କିଛି ନୂଆ କରୁନେ ଗାଇଜ୍, ସେଇ ଗୋଟେ ଜିନିଷ ଖାଲି ଅପଗ୍ରେଡ଼ ହେଉଛି ସେଇ ଧୀରେ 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 ଧୀରେ, ଆମେ କିଛି ବି ନୂଆ କରୁନେ ଭାଇ। ମୁଁ ତ ସକ୍ ଥିଲି ଦେଖିକି ଫାର୍ଷ୍ଟ ଟାଇମ୍ ଫୋନ୍ରେ ଦେଖେ, ମୋତେ ବିଶ୍ୱାସ ହୁଏନି ଭାଇ, ରିଆଲିଟିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଭାଇ। ଖାସ୍ କରି ମୁଁ କେତେବେଳେ ସକ୍ ହେଲି ନା ଏ ଷ୍ଟ୍ରକ୍ଚର ଭାଇ କେମିତି ଲଗେଇଥିବ ତମେ ଭାବୁନ ଟିକେ। ଆଗକାଳରେ କ'ଣ ଥିଲା, ଟ୍ରଲର ଥିଲା ନା କ'ଣ ଥିଲା? କିଛି ନଥିଲା ଭାଇ। ସେ କେମିତି ସବୁ ସିଷ୍ଟମ ଅଛି ଭାଇ।
ଭାଇ, ସିମେଣ୍ଟ ନାହିଁ, ଏଇଟା ଚୂନରେ ଜଏଣ୍ଟ ହେଇଛି, ସବୁବେଳେ ମନ୍ଦିର ଠିଆ ହେଇଛି।
ପଥର ଉପରେ ପଥର ଥୋଇକି, ପଥର କାଟିକି, ମାନେ ଏମିତି ଆକୁରେଟ୍ ଷ୍ଟ୍ରକ୍ଚର କିଏ ବନେଇ ପାରିବ? ଆଉ ପଛର ହିଷ୍ଟ୍ରି ତ ଆପଣମାନେ ଜାଣିଥିବେ, ମୁଁ ଅଧିକଟା କ'ଣ କହିବି। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ମେନ୍ ଗେଟ୍ଟା। ମାନେ ଏପଟେ ସନଲାଇଟ୍ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ସେତେବେଳେ ଏଇ ବାଟ ଦେଇକି ହିଁ ସିଂହାସନ ଗୋଟେ ପଡ଼େ। କିନ୍ତୁ ଏବେ କ'ଣ ହେଇଛି ନା ପଥର ପକେଇକି ବନ୍ଦ କରାହେଇଛି ବାଟ। ଏଇଟା କାହିଁକି ହେଇଛି ମୁଁ ତ ଜାଣିନି ପଛର ଷ୍ଟୋରି, ବଟ୍ ଯଦି କିଏ ଜାଣିଛ ତାହେଲେ ନିହାତି ଭାବରେ କମେଣ୍ଟରେ ଜଣାଇବ। ପୁରା ନେକ୍ସଟ ଲେଭେଲ୍ ଖରା ହେଉଛି ଗାଇଜ୍, ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ ଗାଇଜ୍। କିନ୍ତୁ ଏକ୍ସପ୍ଲୋର କରିବା ପାଇଁ ଟାଇମ୍ ପାଇଲେନି ଟେକ୍ ନଉ ନଉକା, ତ ବର୍ତ୍ତମାନ ଏକ୍ଜିଟ୍ ନେଇଯିବୁ। ଗାଇଜ୍ ଆଉ ଥରେ ଆସିବା, ଭଗବାନଙ୍କର ଇଚ୍ଛା ଥିବ, ସୂର୍ଯ୍ୟ ଦେବତାଙ୍କର, ତାହେଲେ ନିହାତି ଭାବରେ ଆସିବା। ତ ବର୍ତ୍ତମାନ ବାହାରକୁ ପଳେଇ ଆସିଲୁଣି। ଖରା ଟାଇମ୍ରେ କିଭଳିଆ କ୍ରାଉଡ୍ ଦେଖ ଗାଇଜ୍, କି ଲେଭେଲ୍ କ୍ରାଉଡ୍। ଏ ତ କିଛି ନୁହଁ କହିବାକୁ ଗଲେ, ମାନେ ନର୍ମାଲ ଡେ ଏଇଟା କହିବାକୁ ଗଲେ। ଆଉ ବାକି ଅନ୍ୟ କେଉଁ ଫେଷ୍ଟିଭାଲ ବଗେରା ଥିଲେ ଏ ଜାଗାରେ ପାଦ ପକାଇବାଟା ବି ମୁସ୍କିଲ। ଆମେ ଏବେ ଅଛୁ କୋଉଠି ନା ରାମଚଣ୍ଡୀ ପୀଠରେ। ତ ଆମେ ପୀଠ ଭିତରୁ ଯାଇନୁ ଏବେ, କିନ୍ତୁ ଏବେ ଦେଖିଦିଅନ୍ତୁ ଖାଲି ଏଇ ଜାଗାଟା କେମିତି କ'ଣ ଅଛି। ଗୋଟେ ବିଚ୍ ଭଳିଆ ହେଇନି, ବିଚ୍ଟା ହିଁ ଆର ଗୋଟେ ବିଚ୍ଟା ଅଛି, ଚନ୍ଦ୍ରଭାଗା ବିଚ୍।
ଚନ୍ଦ୍ରଭାଗା ବିଚ୍।
ତ ଆମ ଭାଇ କିଛି କହିବେ ବିଷୟରେ, କ'ଣ ଭାଇ କହିବ?
ଚନ୍ଦ୍ରଭାଗା ବିଚ୍ ରେ ଆଗ ନଈ, ତାପରେ ବିଚ୍।
ହଁ, ହେଇଗଲା, ଆଗ ନଈ ତାପରେ ବିଚ୍, ସରିଗଲା ଟପିକ୍।
ଛୋଟ ହ୍ରଦଟେ ଭଳିଆ ଗୋଟେ ହେଇଛି, ତାପରକୁ ବିଚ୍।
ମାନେ ଏଠି କପଲ ମାନେ ବି ବସିପାରିବେ, କିନ୍ତୁ କପଲ ମାନେ ଆସୁନାହାନ୍ତି।
ତବଲା ବଜେଇ ଦେଖନ୍ତୁ।
ଓ ଭାଇ, ଯଦି କାହାର ବାହାଘର ଫାହାଘର କି ମ୍ୟାରେଜ ଫଙ୍କସନ୍ ଅଛି ଡାକିଦେବେ ଭାଇକୁ, କଣ୍ଟାକ୍ଟ ନମ୍ବରଟା ମୁଁ ତଳେ ଦେଇଦେବି। ଗାଇଜ ଏନେ ପାଣି ଫାଣି ନବୁ, because ଭୋଜି ଭୋଜି ଟିକେ ହବ। ଗାଇଜ ଦେଖ, ଏନେ ବର୍ତ୍ତମାନ ଭାଇ ଆସିଲେ ମାରିବା ପାଇଁ। ଦେଖନ୍ତୁ କି ଷ୍ଟାଇଲରେ ମାରା ହଉଛି ଭାଇ। ଶିଖ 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 ଶିଖ।
ପ୍ରଥମେ ଏମିତି ଉଠେଇବ, ପୁଲ ହେଲା, ତାପରେ ଲଞ୍ଚ।
ଫାଷ୍ଟ ନା, 1 2 3। ଗାଇଜ ଦେଖନ୍ତୁ ମା ରାମଚଣ୍ଡୀ ପୀଠ। ଭାଇ ଏତେ କଣ ଏକ୍ସଟ୍ରିମ୍ ଲେଭେଲ ଖରା ହଉଛି, ଖରା ଏପଟେ ଗୁଳୁଗୁଳି ଯାହା ଲାଗୁଛି ଛାଡ଼। ଆମେ ଭିତରୁ ଯାଇକି ବୁଲିକି ଆସିଲୁ, କିନ୍ତୁ ଖରା ଏଭଳି ହଉଛି ଯେ କିଛି କରିବାକୁ ଇଚ୍ଛା ହଉନି। ଏଠି ଚଷମା ହେରିକା ସବୁ ଦେଖୁଛନ୍ତି ଭାଇମାନେ। ଏଠି ପିଇବୁ ସୋଡା। ଗାଇସ୍, ସେପଟେ ମସଲା ସୋଡା ପିଇକି ଆସିଲୁ ହେରି ପିଇବା ପାଇଁ କ୍ୟାମ୍ପା ଏନର୍ଜି। ଆଉ ଆଜି ପୁଣି କିଏ ଦେଇଛି? ଆମ ଭାଇ ଦେଇଛି।
ଇଏ।
ଓ ଭାଇ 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 ଭାଇ, ମୋଟା ଆଇଡି।
ଏ 100 ଲାଗେ ଏଠି ଥୁଆ ଭାଇ।
ତ ଭାଇ ଆଜି ଟ୍ରିଟ୍ କଲେ ଆମକୁ ସବୁ ଜିନିଷ ଦେଇକି, ତ ବହୁତ ଖୁସି ଲାଗିଲା ମତେ ତାଙ୍କ ସହିତ ଦେଖା ହେଇକି।
କ୍ୟାମ୍ପା ଗୋଲ୍ଡ।
ଭାଇ ବିଗ୍ ଫ୍ୟାନ୍। ଗାଇସ୍, ମା ରାମଚଣ୍ଡୀ ମନ୍ଦିରଙ୍କ ପାଖ ବାଲା ବିଚ୍ ଏଇଟା। ସେଠି ବସି ବସି ପୁରା ବୋର୍ ଲାଗିଲା, ସେଥିପାଇଁ ପଳେଇ ଆସିଲୁ ଇଆଡ଼େ ଟିକେ ପବନ ଖାଇବା। ଭଲ ପବନ ଅଛି ଗାଇସ୍, ଖରା ହଉଛି କିନ୍ତୁ ଖରାଟା କାଟୁନି। ଗାଇସ୍ ଦେଖୁଛ, ଆମେ ବର୍ତ୍ତମାନ ସେଇଠୁ ଓହ୍ଲେଇକି ଆସିଲୁ ଏରିଆଡ଼େ। ଦେଖ କେତେ ଶଙ୍ଖ ପଡ଼ିଛି ଖାଲି। ଏଗୁଡ଼ା କ'ଣ କେଜାଣି ଗାଇସ୍, ଏଗୁଡ଼ା କ'ଣ ମୁଁ ତ ଜାଣିନି। ସମୁଦ୍ର ଭିତରେ କ'ଣ ଯିବ କି କ'ଣ ଏଇଟା ଉଦ୍ଭିଦ, I don't know bro. ଦେଖ ଜାଗାଟା କେମିତି ହେଇଛି ଭାଇ। ବିଚ୍ ଏଇ ଯୋଉ କୂଳ ଆଡ଼ୁ ପାଣି ଶୁଖି ଯାଇଛି, ତ ସେଥିପାଇଁ ଆସିପାରିଲୁ, ନହେଲେ ଆସିପାରିନଥାନ୍ତୁ। ସେଠି ଦେଖୁନାହାନ୍ତି ଲୋକ ଯାଇଛନ୍ତି ସିଆଡ଼େ କୁଆଡ଼େ କୁଆଡ଼େ। ପାଣି ଫାଣି ଶୁଖିଯିବା ଲାଗି ଏଇଟା ତ ବାହାରି ପଡ଼ିଛି, ନହେଲେ ଏଇଟା ସବୁ ବୁଡ଼ି ଯାଇଥିଲା। ସେଠି ସବୁ ବୋଟ୍ ଗୁଡ଼ା ବି ଲାଖିକି ରହିଛି, ଯେହେତୁ ପାଣି ଫାଣି ଶୁଖି ଯାଇଛି ତ ବୋଟ୍ ଗୁଡ଼ା ବି ରହିଯାଇଛି। ତା ଉପରେ ଲୋକ ଯାଉଛନ୍ତି, ବସୁଛନ୍ତି, ମଜାମସ୍ତି କରୁଛନ୍ତି, କିଏ ଫଟୋ ଉଠାଇବା କଥା କରୁଛି, ଭିଡ଼ିଓ ବନେଇବା କଥା ବନାଉଛି।
ଏବେ ଚାଲୁଛି।
ଗାଇସ୍ ଦେଖ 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 ଗାଇସ୍, ଦେଖ ଏଇଟା ଦେଖ, ଆଉ ସବୁ ଚାଲୁଛନ୍ତି।
ହଁ।
ଦେଖ ଏଇଠି ଦେଖ ଭାଇ ସାହେବ, ଆରେ ବଞ୍ଚିଛନ୍ତି ଏଇଟା। ଆରେ ଛୋଟ ଛୁଆଟା ଏଇଟା, ଶାମୁକାଟା ବଡ଼ ହୁଏନି କି?
ହଁ, ସେଇ।
ଏଇଟା ହଉଛି ତାର ବଡ଼, ମାନେ ଏଇ ଯୋଉ ଛୋଟିଆଟା ଦେଖୁଛ, ଏଇଟା ହଉଛି ତାର ବଡ଼ ଭାଗଟା। ମାନେ ଏଇଟା ବଡ଼ ହେଲେ ବୋଧେ ଏମିତି ହଉଛି। ଆଉ ଭାଇ ସାହେବ ଦେଖୁନ କେତେ ତାହେଲେ ଅଛି ଭାଇ। ମାନେ ଦେଖ ଟୋଟାଲ ଏରିଆଟା ଦେଖ, ଏଇଟା ପଡ଼ିଛି ଭାଇ ସାହେବ। ଦେଖ ଭାଇ ଉଠି ସାରିଲେଣି। ଏଇଟା କଣ ବଞ୍ଚିଛି ଏଠି ପାଣି ଭିତରେ ସବୁ ବଡ଼ ବଡ଼ ଜଣାପଡୁଛି। ଏଠି ଦେଖ ଦେଖ, ଏଇଠି ଦେଖାଯାଉଛି, ଏଇଠି ଏଇଠି।
ଶୁଖି ଯାଇଛି ନା, ଏଠି ଦେଖ ବଞ୍ଚିଛି ଇଏ।
ଲାଗେନା କାମୁଡ଼ି କାମୁଡ଼ି ଦବ?
ନା ନା, ଇଏ।
ନା, ନାହିଁ ନାହିଁ, ଖାଲି ଖୋଳଟା।
ଗୋଡ଼ ବାହାର।
ଏଠି ଦେଖ ଦେଖ ଗାଇସ୍, ଗୋଡ଼ ଫୋଡ଼ ବାହାର କରୁଛି ଗାଇସ୍। ଏଇଠି ଦେଖ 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 ଦେଖ, କାମୁଡ଼ି ଦେବେ, କାମୁଡ଼ି ଦେବ, ଫୋପାଡ଼ି ଦେବେ। ଆରେ କାମୁଡ଼ି ଦେବ ଯଦି। ଗାଇସ୍ ଦେଖ ତାଙ୍କୁ ଦେଖ, ସେ କୁଆଡ଼େ ଗଲେଣି। ଦଶିବକୁ ଉପର ମାରିଲେ ତ ଏଇଆ ଆଉ। ଚାଲ ଯିବା ଆମେ ସେଠିକି। ଆମର ବି ଟିକେ ଧୀରେ ଧୀରେ ଉପର ହେଲାଣି। ଗାଇସ୍ ଦେଖ, ଏଠି ଆମର ଗେଣ୍ଡା ମାନେ ମଦ ବି ପିଅନ୍ତି। ଏଠି ବିୟର ଥୁଆ ହେଇଛି। କ'ଣ ଏଇଟା? ଟ୍ୟୁବରଟା। ଗାଇସ୍, ଯଦି ତମ ଜୀବନ ପ୍ରତି ଲୋଭ ନାହିଁ ତାହେଲେ ଏଇଭଳିଆ କାମ କରିବ। ଏଇ ବୁଦ୍ଧିମାନ ଲୋକଟି ଆମକୁ କହିଲା ସେପଟୁ ଯିବା ପାଇଁ। ସେପଟେ ଆହୁରି କେତେ ବୁଦ୍ଧିଆ ଲୋକ ଅଛନ୍ତି। ଗାଇସ୍ ଦେଖ, ଏଇଠି କେତେ ପଡ଼ିଛନ୍ତି ଦେଖ। ଭାଇ ସାହେବ, ଏଇଟା ଟିକେ ଭିତର ଆଡ଼ୁ ରହୁଛି ନା, ପାଣିର ପୁରା ପାଖରେ, ସେଥିପାଇଁ କେତେ ଗୋଟେ ପଡ଼ିଛନ୍ତି। ଏଠିକି ନାହିଁ। ଗାଇସ୍, ପଳେଇ ଆସିଲେ ଏପଟକୁ। ସେମାନେ ସବୁ ପାଣି ଭିତରେ ଯାଇଛନ୍ତି। ଆମେ ତ ସ୍ନିକର୍ସ ପିନ୍ଧିକି ଆସିଛୁ, ତ ଯିବୁନି ନା, ଓଦା ଫୋଦା ହେଇଗଲେ ଭାଇ କମ୍ଫର୍ଟେବଲ୍ ଲାଗିବନି, କିଛି ଗୋଟେ କରିବାକୁ ଇଚ୍ଛା ହେବନି। ଗାଇସ୍, ରିଆଲିଟିରେ ଏଇଟା ସମୁଦ୍ର ନୁହଁ, ଏଇଟା ହେଉଛି ନଈଟା। ୟାର ଆର ପଟେ ଅଛି ସମୁଦ୍ର। ଏଇଟା ମୁହାଣଟା ବାଇ ଦେବେ, ଏଇଟା ଜଏନିଂ ପଏଣ୍ଟଟା। ଜାଗାଟା କିନ୍ତୁ ମସ୍ତ ହେଇଛି ଗାଇସ୍, ଦେଖ। ତାହେଲେ ଏଇଟା ସେଇ ଜାଗା ହିଁ ଯେଉଁ ମନ୍ଦିରଟା ଦେଖୁନଥିଲି, ତ ସେଇପଟେ ଆମେ ଗଲୁ। ଏଇପଟେ ଯାଇକି ବୁଲି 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 ପୁରା ଏପଟେ ଆସିଲୁ। ତ ଦେଖ ଗାଇସ୍, ଆମେ ଦେଖ ଧରିକି ଆସିଲୁ। ଏଠି କେତେଟା ଶାମୁକା, ଏଠି ଶାମୁକାଟା ନା, ଏଠି କଙ୍କଡ଼ା ଦେଖ, କଙ୍କଡ଼ା, ଛୁଆ କଙ୍କଡ଼ାଟା। ତାଙ୍କ ଫ୍ରେଣ୍ଡ ଭିତରୁ ଜଣଙ୍କର ବାର୍ଥଡେ ଅଛି, ତ ତାର ସେଲିବ୍ରେସନ ବି ଚାଲିଲାନି ଦେଖ। ବର୍ତ୍ତମାନ ଭୋଜି ସବୁ ସେଲିବ୍ରେସନ ସରିଗଲା, ତ ଏଇନେ ଘରକୁ ଯାଉଥିଲୁ। ଏଇନେ ଗୋଟେ ଭାଇର ବଗିଚା ଦେଖିବାକୁ ଯାଉଛୁ। ନେଗେଟିଭ ନିଅନି, ଗୋଟେ ଭାଇ ଘରର ବଗିଚା ତ ଦେଖିବାକୁ ଯାଉଛୁ, ଚାଲ। ଗାଇସ୍ ଦେଖ, ସହରରେ ଗାଁ ମାହୋଲ। ଗାଇସ୍ ଦେଖ ତ ଛୋଟ କବାଟ। ଓ ମାଇ ଗଡ୍।
One eternity later.
ତ ଗାଇଜ୍, I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ମୋ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ ଦରକାର, କମେଣ୍ଟରେ ଜଣାଇଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଶ୍ରୀରାମ।